ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ବଢ଼ିଆ ଥିବ। ପିଲାମାନେ, ତୁମେମାନେ ରିକ୍ୱେଷ୍ଟ କରିଥିଲ ଯେ ଆମର ଯେଉଁଟାକି ଜିକେ ଟି20 ୱାର୍ଲଡ଼ କପ୍କୁ ନେଇକିରି ପୁରାପୁରି ଜିକେ ଗୋଟେ ବନେଇବା ପାଇଁ, ଆଉ ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ହେଲେ ପିଲାମାନେ, ମୁଁ ଆଣିଦେଇଛି ତୁମ ରିକ୍ୱେଷ୍ଟ ରଖିକିରି। ଆଉ ମୁଁ ମଧ୍ୟ କହୁଛି ପିଲାମାନେ, ଏହା ଶୁଣିକିରି ମୋତେ ଯେଉଁ କମେଣ୍ଟ କରିଥିଲ ଟେଲିଗ୍ରାମରେ ମଧ୍ୟ, ଆଉ ଏହା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ତୁମମାନଙ୍କୁ କହୁଛି ଯେ ଯାହା କୌଣସି ବି ଡାଉଟ୍ ରହୁଛି ପିଲାମାନେ, ଆରାମରେ ପଚାର ଖୋଲିକିରି। ଓକେ, ତ ଚାଲ ବିଶେଷ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା। ପିଲାମାନେ, ଧ୍ୟାନରେ ସମସ୍ତେ ଭିଡ଼ିଓଟାକୁ ଶୁଣିବ, ଯେଉଁଟାକି ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ସବୁ ଯାକର ଯେଉଁ ପ୍ରଶ୍ନ ଅଛି ବା ଉତ୍ତର ଅଛି, ଯାହା ସବୁ ଯାକ ଇମ୍ପୋର୍ଟାଣ୍ଟ, କୌଣସି ବି ଗୋଟେ ନନ୍ ଇମ୍ପୋର୍ଟାଣ୍ଟ ନାହିଁ। ହେଲା ତ ଦେଖ କ'ଣ ହେଇଛି ନା, ପ୍ରଥମେ ଆମେ ଜାଣିନେବା ଯେ କେଉଁ ବିଷୟକୁ ନା ଆମର ଯେଉଁ ଟି20 ୱାର୍ଲଡ଼ କପ୍ ସେଇଟା କେବେ ପ୍ରଥମେ ହେଇଥିଲା, କେଉଁଠାରେ, ଏଇ ବିଷୟରେ ପ୍ରଥମେ ଆରମ୍ଭ କରିବା। ଦେଖ, ଟି20 ୱାର୍ଲଡ଼ କପ୍ ପ୍ରଥମେ 2007 ମସିହାରେ ପିଲାମାନେ ହେଇଥିଲା। କେଉଁଠି ହେଇଥିଲା ପିଲାମାନେ ନା କେଉଁ ଦେଶ ଏହାକୁ କରିଥିଲା ବା ହୋଷ୍ଟ କରିଥିଲା ବୋଲି କୁହାଯାଇଥାଏ ତାକୁ? କରିଥିଲା ପିଲାମାନେ ଆମର ସାଉଥ ଆଫ୍ରିକା। ଦେଖ ପିଲାମାନେ, ଜଣାପଡ଼ିଲା ଯେ କେବେ ହେଇଥାଏ, ମାନେ କିଏ କରିଥିଲା ନା ଆମର ଯେଉଁଠିକି ହେଉଛି କିଏ ସାଉଥ ଆଫ୍ରିକା କରିଥିଲା। ହେଲା, ଆଉ ଧ୍ୟାନ ରଖ ପିଲାମାନେ, ପ୍ରତି 2 ବର୍ଷକୁ ଥରେ, ମାନେ 2 ବର୍ଷକୁ ଥରେ କ'ଣ ହୋଇଥାଏ ନା ଆମର ଟି20 ୱାର୍ଲଡ଼ କପ୍ ହେଇଥାଏ, ଇଣ୍ଟରନ୍ୟାସନାଲ୍ ଟି20 ୱାର୍ଲଡ଼ କପ୍। ହେଲା, ନେକ୍ସଟ ପିଲାମାନେ, ଯେଉଁଠିକି ପ୍ରଥମେ କହିବାକୁ ଗଲେ ଯେଉଁ 2007 ମସିହା ନଥିଲେ କି ପିଲାମାନେ, 2007 ପ୍ରଥମେ ଆମର ଏଇ ଯେଉଁ ଟି20 ୱାର୍ଲଡ଼ କପ୍ରେ ମୋଟ 12ଟି ଟିମ୍ ଭାଗ ନେଇଥିଲେ। କେତୋଟି ଟିମ୍? 12ଟି ଟିମ୍। ତାପରେ ଧୀରେ ଧୀରେ ପରେ କ'ଣ ହେଲା ନା 2014 ମସିହାରୁ 16ଟି ଟିମ୍ ଭାଗ ନେଲେ। ସେଥିରେ ହେଲା, କିନ୍ତୁ ବର୍ତ୍ତମାନ ଏବେ କ'ଣ ଅଛନ୍ତି ନା ଏଠାରେ ଏବେ 20ଟି ଟିମ୍ ଭାଗ ନେଇଛନ୍ତି। ଯାହାଫଳରେ କ'ଣ ହେଇଛି ନା କମ୍ପିଟିସନ୍ ଅଧିକ ହେଇଯାଇଛି ନା ନାହିଁ? ସେଥିପାଇଁ ଏଲି କ'ଣ କରାହେଇଛି ନା ଏମାନଙ୍କୁ କ'ଣ କରାହେଲା, ଚାରୋଟି କ୍ୟାଟେଗୋରୀ କରାହେଲା। ହେଲା, ଯେଉଁ 20ଟା ଟିମ୍କୁ ଚାରୋଟି କ୍ୟାଟେଗୋରୀ କରାହେଲା। ଗୋଟେ ହେଲା ଏ, ତାପରେ ଟିମ୍ ବି, ତାପରେ ଟିମ୍ ସି, ତାପରେ ଟିମ୍ ଡି, ଯେଉଁଟାକି ଇଣ୍ଡିଆ ପିଲାମାନେ ଟିମ୍ ଏରେ ଏଥର ରଖାଯାଇଥିଲା। ହେତୁ ରହିଲା ତ ପଚାରିବେ ଯଦି କେଉଁ ବର୍ଷ ଆମର ଟି20 ୱାର୍ଲଡ଼ କପ୍ରେ 20 ଜଣ ପାର୍ଟିସିପେଟ୍ କଲେ ବୋଲେ 2024ରେ କହିବ। ହେଲେ ଏ ଟି20 ୱାର୍ଲଡ଼ କପ୍ରେ ଇଣ୍ଡିଆର କ'ଣ ଜର୍ଣ୍ଣି ଥିଲା, ସେ ବିଷୟରେ ଟିକେ ନେଇକରି ଆଲୋଚନା କରିନେବା। ଦେଖ ଧ୍ୟାନ ଦେଇକରି, India was the first men T20 World Cup. ଦେ ପିଲାମାନେ ଧ୍ୟାନ ରଖ, ଯିଏକି ଇଣ୍ଡିଆ ଭାରତ ହେଉଛି ପିଲାମାନେ ପ୍ରଥମ ଟିମ୍ ଯିଏ କ'ଣ କରିଥିଲା ନା ଟି20 ୱାର୍ଲଡ଼ କପ୍କୁ ଜିତିଥିଲା। କେଉଁଠି ନା ସାଉଥ ଆଫ୍ରିକାରେ ହେଇଥିଲା। ଆଉ କାହା ବିପକ୍ଷରେ ହେଇଥିଲା ପିଲାମାନେ ଧ୍ୟାନ ରଖିଥ, ପାକିସ୍ତାନ ବିପକ୍ଷରେ ଇଏ ମ୍ୟାଚ୍ଟିକୁ ଜିତିଥିଲା। ପିଲାମାନେ, ଯିଏ ହାରିଲା ମାନେ ପାକିସ୍ତାନ ହାରିଲା ନା ଆମ ତୁଲେ, ସେଥିପାଇଁ ସେମାନଙ୍କୁ କୁହାହେବ ରନର୍ ଅପ୍ ବୋଲି ଇଂଲିଶରେ କୁହାଯାଇଥାଏ। ହେଲା, ନେକ୍ସଟ ଦେଖ, ଆଉ ଥରେ କ'ଣ ହେଇଥିଲା ପିଲାମାନେ, ଇଣ୍ଡିଆ 2014 ମସିହାରେ ହେଲା ଯେଉଁ ତାର ଆଉ ଥରେ 7 ବର୍ଷ ପରେ ସେ ବା 6 ବର୍ଷ ପରେ ଆମେ କହିଦେବା ବେଟର ରହିବ। ସେ 6 ବର୍ଷ ପରେ ସିଏ କ'ଣ କରିଥିଲା ନା ଶ୍ରୀଲଙ୍କା ଥିଲା ପିଲାମାନେ କ'ଣ ହେଇଥିଲା ନା ହାରି ଯାଇଥିଲା, ଅର୍ଥାତ ସିଏ ରନର୍ ଅପ୍ ହେଇଥିଲା। ଧ୍ୟାନ ରଖ। ଆଉ କ'ଣ ନା ଯେଉଁଟାକି ଏବେ ଆଲୋଚନା କରିବା ଯେ ଏମିତି କିଛି ଟିମ୍ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି, ଦୁଇଥର ଲେଖେ ଟି20 ୱାର୍ଲଡ଼ କପ୍ ଉଠେଇଛନ୍ତି। ଯେବେ ପିଲାମାନେ ଏଇଥର ତ ଆମେ ଜାଣିଛ, ତୁମେମାନେ ସମସ୍ତେ ଖୁସି ଥିବ, ଇଣ୍ଡିଆ କ'ଣ କରିଛି ନା ଦୁଇଥର ୱାର୍ଲଡ଼ କପ୍ ଉଠେଇଲା ଏଥର। କାହିଁକିନା 2007 ପ୍ରଥମ ଥର ଆଉ ଏବେ 2024। ବଢ଼ିଆ ପିଲାମାନେ, ସମସ୍ତେ ମୁଁ ଆଶା କରେ ସମସ୍ତେ ବହୁତ ହି ଖୁସି ଥିବ। ସେଇଟା ହିସାବରେ ଗୋଟେ ଲାଇକ୍ କରିଦିଅ ଦିଲ ଖୁସିର ସହିତ, ଯେହେତୁ ଟିମ୍ ଇଣ୍ଡିଆ ଜିତିଛି। ନେକ୍ସଟ ପିଲାମାନେ, ଆଉ କ'ଣ ହେଇଛି ନା ୱେଷ୍ଟଇଣ୍ଡିଜ୍ ହେଲେ ମଧ୍ୟ ଗୋଟେ ବେହତର ଟିମ୍ ପିଲାମାନେ, ଯିଏ କ'ଣ କରୁଛି ନା ଦୁଇଥର ଟି20 ୱାର୍ଲଡ଼ କପ୍ ଜିତିଛି। ସେପରି ପିଲା ଇଂଲଣ୍ଡ ହେଲେ ମଧ୍ୟ 2010 ଏବଂ 2022ରେ ଜିତିଥିଲା। ଆଉ ଗୋଟେ କହି ରଖୁଛି ଯେ କ'ଣ ଇଂଲଣ୍ଡ ବିଷୟରେ, ଇଂଲଣ୍ଡ ଏ ସମୟରେ ହିଁ ପିଲାମାନେ ଓଡିଆଇ, ଯେଉଁ ଓଡିଆଇ ୱାର୍ଲଡ଼ କପ୍ ହେଲା 2019, ତାପରେ 2022 ଜିତିଗଲା ନା ନାହିଁ? ତ ସେଥିପାଇଁ ଲଗାତାର କ'ଣ କରିଥିଲା ନା ଇଏ ଦୁଇଟି ୱାର୍ଲଡ଼ କପ୍ ଜିତି ଦେଇଛି। କିଏ? ଆମର ଇଂଲଣ୍ଡ। ଯଦି ପରୀକ୍ଷା ପଚାରିବ କିଏ simultaneously, who hold simultaneously both men's World Cup, ତମେମାନେ କ'ଣ ଲେଖିବ ପିଲାମାନେ? ତମେ ଲେଖିବ ଇଂଲଣ୍ଡ, ଅପସନ୍ ଯେଉଁଟା ଥିବ। ହେଲା, ନେକ୍ସଟ ପିଲାମାନେ ଦେଖ, ଏବେ ଦେଖିନେବା ପିଲାମାନେ ଯେଉଁ ଟି20 ୱାର୍ଲଡ଼ କପ୍ ଆଜି ହେଇଛି, ଆଉ କେଉଁ କେଉଁ ଦେଶମାନେ ୱାର୍ଲଡ଼ କପ୍ ଜିତିଛନ୍ତି, ଆଉ କିଏ ତାର ରନର୍ ଅପ୍ ଥିଲା, ଆଉ କେଉଁ ଦେଶରେ ସେଇଟା ହେଇଥିଲା ବା ତାର ଦାୟିତ୍ୱ କିଏ ନେଇଥିଲା। ଯେମିତି ପିଲାମାନେ ଏଇ ବର୍ଷ କିଏ ନେଇଥିଲା ଆମର 2024ରେ? ୟୁଏସ୍ ଆଉ ୱେଷ୍ଟଇଣ୍ଡିଜ୍। କିନ୍ତୁ ୟୁଏସ୍ରେ ଏଇଟା ହେଇଥିଲା ନା ନାହିଁ? ହେଲା, ସେହିପରି ପିଲାମାନେ ତାର ହୋଷ୍ଟ ଗୁଡ଼ିକୁ ମଧ୍ୟ ଆଲୋଚନା କରିନେବା। ଧ୍ୟାନ ରଖ ସମସ୍ତେ ନା 2007 ମସିହାରେ ଯେଉଁଟାକି ଇଣ୍ଡିଆ ଜିତିଥିଲା, କାହା ବିପକ୍ଷରେ ପିଲାମାନେ? ପାକିସ୍ତାନ ବିପକ୍ଷରେ। କିଏ କେଉଁଠି ହେଇଥିଲା ନା ସାଉଥ ଆଫ୍ରିକାରେ ହେଇଥିଲା।
ସେହିପରି 2009ରେ ପାକିସ୍ତାନ ଜିତିଥିଲା। ତାପରେ ଶ୍ରୀଲଙ୍କା ବିପକ୍ଷରେ ପିଲାମାନେ କେଉଁଠି ହେଇଥିଲା ନା ଇଂଲଣ୍ଡରେ ହେଇଥିଲା। ତାପରେ ପିଲାମାନେ, ଇଂଲଣ୍ଡ ଜିତିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ ୱେଷ୍ଟଇଣ୍ଡିଜରେ ହେଲା। ତାପରେ 2012ରେ ୱେଷ୍ଟଇଣ୍ଡିଜ ଜିତିଥିଲା ଶ୍ରୀଲଙ୍କା ବିପକ୍ଷରେ, ଶ୍ରୀଲଙ୍କାରେ ଏକା ହେଇଥିଲା। ସେହିପରି ପିଲା, 2014ରେ କ'ଣ ହେଇଥିଲା ନା ଶ୍ରୀଲଙ୍କା ଜିତିଥିଲା ଇଣ୍ଡିଆ ବିପକ୍ଷରେ, କେବେ ନା କେଉଁଠାରେ ନା ବାଂଲାଦେଶରେ। ସେହିପରି ପିଲାମାନେ, ଆମର ୱେଷ୍ଟଇଣ୍ଡିଜ ଜିତିଥିଲା ଇଂଲଣ୍ଡ ବିପକ୍ଷରେ ଇଣ୍ଡିଆରେ। ସେହିପରି ଅଷ୍ଟ୍ରେଲିଆ ଜିତିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ UAE and Oman. UAE ହେଲେ ପିଲାମାନେ ଯେଉଁ ଦୁବାଇ ଯେଉଁ କହିଥାଉଛ। ଇଂଲଣ୍ଡ ପାକିସ୍ତାନ ହାରିଥିଲା, ଅଷ୍ଟ୍ରେଲିଆରେ ହେଇଥିଲା ମ୍ୟାଚ୍ଟା। ସେହିପରି ପିଲାମାନେ, ତାପରେ 2024ରେ ମଧ୍ୟ ଇଣ୍ଡିଆ ଏବେ ହେଲା, ତମେ ଜାଣିଛ। ତାପରେ ପିଲାମାନେ, ଚାଲ ଏଇ ଟି20 ୱାର୍ଲଡ଼ କପ୍ର କିଛି କିଛି ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଯେଉଁମାନେ ପରଫର୍ମାନ୍ସ ଭଲ ଦେଇଥିଲେ ମ୍ୟାଚ୍ରେ, ସେମାନଙ୍କ ବିଷୟରେ ଟିକେ ଆଲୋଚନା କରିନେବା। ଦେଖ ପିଲାମାନେ, ଯିଏ ହେଉଛି ଆମର ବିରାଟ କୋହଲି ପ୍ରଥମ, ଆମର କିଙ୍ଗ ନାଇଁ କି, କିଙ୍ଗ କୋହଲି, ସମସ୍ତେ ଫ୍ୟାନ୍, ତମେ ତାଙ୍କମାନଙ୍କ ସମସ୍ତେ ଫ୍ୟାନ୍ ହେଇଯାଇଛ। ଦେଖ ଯେ ବିରାଟ କୋହଲି ଯିଏ ଥିଲେ ପିଲାମାନେ, ସିଏ ହେଉଛନ୍ତି ଟି20 ୱାର୍ଲଡ଼ କପ୍ର ସବୁଠୁ ରନ୍ ମେକର, ମାନେ ରନ୍ ତାଙ୍କର ହାଇଏଷ୍ଟ ଅଛି। କେତେ ନା 1232 ରନ୍ ତାଙ୍କେ, ସରି, 92 ରନ୍ ବନେଇଛନ୍ତି। କେତୋଟି ମ୍ୟାଚ୍? ମାତ୍ର 35ଟି ମ୍ୟାଚ୍ରେ ସେ 1292 ରନ୍ ବନେଇଛନ୍ତି। କେଉଁ ମସିହାରୁ ସେ କରିଥିଲେ ନା ଖେଳିବା ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ କପ୍ ନା 2012 ମସିହାରୁ। ସେହିପରି ପିଲାମାନେ, ବାଂଲାଦେଶର ଜଣେ ବଲର, ତାଙ୍କ ନାଁ ହେଉଛି ସାକିବ ଅଲ୍ ହାସନ। ୟାଙ୍କେ କ'ଣ ଥିଲେ ପିଲାମାନେ? ବାଂଲାଦେଶର ଜଣେ ଅଲରାଉଣ୍ଡର, ଯିଏ କ'ଣ କରିଥିଲେ ନା ମାତ୍ର 50ଟି ୱିକେଟ୍ ନେଇଥିଲେ। କେତୋଟି? 43ଟି ମ୍ୟାଚ୍ରେ 50ଟି ୱିକେଟ୍ ନେଇଥିବା ରେକର୍ଡ଼ ରଖିଛନ୍ତି। କେଉଁ କେଉଁ ମଧ୍ୟରେ ନା 2007ରୁ 2024 ମଧ୍ୟରେ ଯେଉଁ ୱାର୍ଲଡ଼ କପ୍ ହେଇଛି। ଏବେ ବି ମଧ୍ୟ ଆଗେ ଖେଳୁଛନ୍ତି ପିଲାମାନେ। ନେକ୍ସଟ ପିଲାମାନେ, ଆଉ କ'ଣ କିଛି କିଛି କି ହାଇଲାଇଟ୍ ଦେଖିଦେବା ଫାଇନାଲକୁ ନେଇକିରି। ଏଇ ଯେଉଁ ଆମର ଫାଇନାଲ୍ ଥିଲା ପିଲାମାନେ 2024ରେ, ସେଇଠି ବିରାଟ କୋହଲି କ'ଣ ମିଳିଥିଲା? ପ୍ଲେୟର ଅଫ୍ the match ମିଳିଥିଲା ଆଉ ଟୁର୍ଣ୍ଣାମେଣ୍ଟ ଅଫ୍ the match Jasprit ବୁମରାକୁ ମିଳିଥିଲା। ଆଉ କ'ଣ ଧ୍ୟାନ ରଖ ପିଲାମାନେ, ମୋଷ୍ଟ ୱିକେଟ୍ କିଏ ନେଇଥିଲା ନା ଆର୍ଶଦୀପ ସିଂ ନେଇଥିଲେ, ଯିଏକି ଇଣ୍ଡିଆର। ଆଉ ପିଲାମାନେ, ଫଜଲହକ ଫାରୁକି ୟାଙ୍କେ କେଉଁଠି ଥିଲା ପିଲାମାନେ? ଆଫଗାନିସ୍ତାନର। ଆଙ୍କେ ବି ମଧ୍ୟ 17ଟି ୱିକେଟ୍ ନେଇଥିଲେ ଦୁଇ ଜଣ ଯାକ। ଆଉ ଧ୍ୟାନ ରଖ ପିଲା, ଯଦି ପଚାରିବ ମୋଷ୍ଟ ଲୋଏଷ୍ଟ ଇକୋନୋମିକ୍ ବଲର, ମାନେ ଲୋଏଷ୍ଟ କହିବା ତ ଇକୋନୋମିକ୍ କାହାର ଭଲ ଥିଲା, ମାନେ ପିଲାମାନେ ଗୋଟେ ଓଭର ଯଦି ପକେଇବ, ଗୋଟେ ଓଭର ଯାର ଯେତେ କମ୍ ରନ୍ ଦେଇଥିବ, ସେଇଟା ହେଉଛି ପିଲାମାନେ ତାର ଇକୋନୋମିକ୍ରେ ହୋଇଥାଏ। ତ ସବୁଠୁ ଲୋଏଷ୍ଟ ଇକୋନୋମିକ୍ କାହାର? ଜସପ୍ରୀତ ବୁମରା, ଆମର ଇଣ୍ଡିଆନ୍ ପ୍ଲେୟର ଥିଲା, ହଁ। ଆଉ ପିଲାମାନେ ଧ୍ୟାନ ରଖ, only the third time India ଏଇଟା ଛାଡ଼ ପିଲାମାନେ, ଏଇଟା କିଛି ନାହିଁ ସେତେ ଇମ୍ପୋର୍ଟାଣ୍ଟ। ନେକ୍ସଟ ପିଲାମାନେ, India become the first team T20 World Cup held. ତାପରେ ଏଇଟା ଧ୍ୟାନ ରଖ ପିଲାମାନେ, ଇଣ୍ଡିଆ ହେଉଛି ଗୋଟେ ଟିମ୍ ଯିଏ କ'ଣ ହେଇଛି ନା ବିନା ହାରିକିରି ଏ ଯେଉଁ 2024 ମ୍ୟାଚ୍ରେ ଗୋଟେ ବି ପିଲାମାନେ ହାରିନି, ଏଇ ଯେଉଁଟାକି କ'ଣ କରୁছে, ସବୁ ଯାକ ମ୍ୟାଚ୍ ଜିତିକିରି ଆମର ଟୁର୍ଣ୍ଣାମେଣ୍ଟରେ ବିଲକୁଲ ବି ହାରିନି। କିଏ? ଇଣ୍ଡିଆ ହେଉଛି ଗୋଟିଏ ଟିମ୍ ଟି20 ୱାର୍ଲଡ଼ କପ୍ରେ ବିଲକୁଲ ବି ହାରିନି। ନେକ୍ସଟ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଲା ପିଲାମାନେ ନା ଆମର ଯେଉଁଟାକି ମୁଖ୍ୟ ମୁଖ୍ୟ ତିନୋଟି ପ୍ଲେୟର ଯିଏ କିଏ ହେଉଛନ୍ତି ଆମର ଜାଣିଛନ୍ତି ସମସ୍ତେ, ତୁମମାନେ ଜାଣିଛ ନା ନାହିଁ? ବିରାଟ କୋହଲି, ଆଉ ଶୁଣିଥିବ ବୋଧେ ନ୍ୟୁଜ୍ଟି, ଆଉ ରୋହିତ ଶର୍ମା ଆଉ ରବୀନ୍ଦ୍ର ଜାଡେଜା। ଏ ତିନି ଜଣ ହେଉଛନ୍ତି ଯିଏ କ'ଣ କରିଛନ୍ତି ନା ଏନାଉନ୍ସମେଣ୍ଟ କରିଦେଲେ ଯେ ତାଙ୍କେ ଆଉ ଟି20 ଇଣ୍ଟରନ୍ୟାସନାଲରେ କେବେ ବି ଖେଳିବେ ନାହିଁ, ରିଟାୟାରମେଣ୍ଟ ନେଇଯାଇଛନ୍ତି ବୋଲି ସେମାନେ ଆନାଉନ୍ସମେଣ୍ଟ କଲେ। ଆଉ ଧ୍ୟାନ ରଖ ପିଲାମାନେ, ଯେଉଁ BCCI, Board of Control for Cricket in India full form, ଇଏ ଯେଉଁ ଅଛନ୍ତି ଆଙ୍କେ କ'ଣ କରିଥିଲେ ନା 125 କରୋଡ଼ ପ୍ରାଇଜ୍ ଟିମ୍ ଇଣ୍ଡିଆକୁ ଦେଇଥିଲେ। ବୁଝିଛି ନା ବୁଝା ପଡ଼ିଲାନି ପିଲାମାନେ ସମସ୍ତେ କି? ହୋପଫୁଲି ତମମାନଙ୍କୁ କ୍ଲିୟର ହେଇଥିବ। ପୁରାପୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା। ଆଉ ପିଲାମାନେ, ଏଥିରୁ ହିଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରୁ ମାନେ ଗୋଟେ ଖେଳରୁ ହିଁ ଆସିଥିଲା ପିଲାମାନେ। କେଉଁଠି ନା ୟୁପିଏସ୍ସିରେ ପଚାରିଥିଲା। ଦେଖେଇ ଦେଉଛି ତମ ଦେଖି। ଏଇଟା ପିଲାମାନେ ୟୁପିଏସ୍ସିରେ ଆସିଥିଲା, ତମର ବି ଏକ୍ଜାମ୍ରେ ଆସିପାରେ, କାହିଁକି ନା ୟୁପିଏସ୍ସି ଗୋଟେ ବହୁତ ଟଫେଷ୍ଟ ଏକ୍ଜାମ୍, ତମେମାନେ ସବୁ ଜାଣିଛ। ଏଇଠି କ'ଣ ପଚାରିଥିଲା ନା ପିଲାମାନେ ଧ୍ୟାନ ରଖିଦିଅ, ଯେଉଁ କହିଥିଲା, "Consider the following statements in respect of Laureus World Sports Award, which was instituted in the year of 2000." ହେଲା, ଦେଖ ଯେ ପିଲାମାନେ, ଗୋଟେ ଆୱାର୍ଡ଼ ରହୁଛି ଯେଉଁଟାକି ନାଁ ହେଉଛି ଲରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼। ଏ ଆୱାର୍ଡ଼ଟା ପିଲାମାନେ କାହାକୁ ମିଳିଥାଏ ନା ଯେଉଁମାନେ ଖେଳାଳିମାନଙ୍କୁ ମିଳିଥାଏ, ଭଲ ପରଫର୍ମାନ୍ସ ଦେଖନ୍ତି। ହେଲେ ସିଏ ପଚାରିଛି ଯେ ଏମାନଙ୍କ ଭିତରୁ କାହାକୁ ମିଳିଛି, ହେଲା, ଆଉ କାହାକୁ କେତେଥର ମିଳିଛି। ଏଇଟା ଟିକେ ଠିକ୍ କେଉଁଟା ଭୁଲ ଖେଳା ଠିକ୍ ଭୁଲଟା ଖାଲି କହିଛି। Which of the above statement are correct କହିଛି ଖାଲି, ଭୁଲଟା ମାରିନି, ଠିକ୍ ଡାକା ଖାଲି। ଦେଖ, ଅପସନ୍ ଏ କ'ଣ କହିଛି? American golf Tiger Wood was the first winner of this award. ହଁ ପିଲାମାନେ, ଯେଉଁଟାକି ଆମେରିକାର ପିଲାମାନେ ଜଣେ, ତାଙ୍କ ନାଁ ହେଉଛି ଟାଇଗର ଉଡ୍, ସିଏ କ'ଣ କରିଥିଲେ ନା ତାଙ୍କ କତିକି ପ୍ରଥମ ଥର ପାଇଁ ଏଇ ଆୱାର୍ଡ଼ଟା ମିଳିଥିଲା। ଧ୍ୟାନ ରଖ, କେଉଁ ଆୱାର୍ଡ଼ଟା? ଲରିୟସ୍। ସେପରି ପିଲାମାନେ, the award was received mostly Formula One player so far ହେଲା। ଯିଏ ଫର୍ମୁଲା ୱାନ୍ରେ ଥିବ ତାକୁ ମିଳିଥାଏ କି ନାଇଁ ପିଲାମାନେ, ଏଇଟା ଭୁଲ। ସେପରି ପିଲା, Roger Federer received award maximum times. ଆଙ୍କେଲେ ପିଲାମାନେ କ'ଣ କରିଥିଲେ? 1 ଆଉ 3 ଯେଉଁଠି କରେକ୍ଟ, ସେଥିପାଇଁ ଅପସନ୍ ସି ହେଇଯିବ କରେକ୍ଟ, 1 ଆଉ 3। ଆଙ୍କେ କ'ଣ କରିଥିଲେ ପିଲାମାନେ? ମ୍ୟାକ୍ସିମମ୍ ଟାଇମ୍ କ'ଣ କରିଥିଲେ ନା ଆୱାର୍ଡ଼ଟି ପାଇଥିଲେ। କେଉଁ ଆୱାର୍ଡ଼ଟି ନା ଲରିୟସ୍ ୱାର୍ଲଡ ସ୍ପୋର୍ଟ। ଯେଉଁମାନେ ଦେଖିନ ପିଲାମାନେ, ସେମାନେ ଗୁଗଲରେ ସର୍ଚ୍ଚ କରିଦେବ ନା ଟାଇଗର ଉଡ୍ ଆଉ ଗୋଟେ ରଜର ଫେଡେରର, ଦେଖେଇ ଦେଉଛି ଭଲକିରି, ସମସ୍ତେ ଦେଖିନେବ ହେଲା। ମୁଁ ଆଶା କରେ ସମସ୍ତେ ବହୁତ ହି ଭଲ ଲାଗିଥିବ ପିଲାମାନେ ଭିଡ଼ିଓଟି, ଆଉ ବହୁତ ହି ମେହନତ ଥିଲା ପିଲାମାନେ। ଛାଡ଼, ମେହନତ କଥା ତ ଛାଡ଼, ତମେ ଭଲ ଯଦି ପାଠ ପଢ଼ିବ ପିଲାମାନେ, ଆଉ ଏଟା ବହୁତ ହି ଖୁସି ଲାଗେ ଆମ ଦେଇକି ଯେ ଆମର ପରିଶ୍ରମର ଫଳ ତୁମେମାନେ କିଛି କିଛି ଆମ ତିକି ଯେଉଁ ଆପଣମାନେ କିଛି କୌଣସି ଜବ୍ ପାଇଗଲେ, ତାହେଲେ ଆମକୁ ବହୁତ ହି ଖୁସି ଲାଗିବ, ସେଥିରେ ଆମେ ସନ୍ତୁଷ୍ଟ। ଓକେ, ତ ଯଦି ଭଲ ଲାଗିଛି ଭିଡ଼ିଓକୁ ଗୋଟେ ହୃଦୟ ସହିତ ଲାଇକ୍ କରି ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଇନଫର୍ମେସନ୍ଟି ସେୟାର କରିଦିଅ। ରହୁଛି ପିଲାମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ।